ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଗଲା ପୋଷ୍ଟର ଚିରା ରାଜନୀତି। ବିରୋଧୀ ବାଡେଇ ଛାଟି ହେଉଛନ୍ତି, କରୁଛନ୍ତି ବିକଟାଳ ଚିତ୍କାର। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସଞ୍ଜୀବ କରୁଛନ୍ତି ସମସ୍ତଙ୍କୁ ଥରହର। ସଞ୍ଜୀବଙ୍କ ଲୋକପ୍ରିୟତା ଦେଖି ଫାଟି ଯାଉଛି ବିରୋଧୀଙ୍କ ଛାତି। ସାଧାରଣ ନିର୍ବାଚନକୁ ଆହୁରି 2 ମାସରୁ ଅଧିକ ସମୟ ବାକି ଥିବା ବେଳେ ଏବେଠାରୁ ଆରମ୍ଭ ହୋଇଗଲାଣି ରାଜନୈତିକ ଗଣ୍ଡଗୋଳ। ଆଶାୟୀ ପ୍ରାର୍ଥୀଙ୍କ ଲଗାଇଥିବା ଶୁଭେଚ୍ଛା ବାର୍ତ୍ତାର ବ୍ୟାନରକୁ ଚିରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକେ କହୁଛନ୍ତି କି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିରୋଧୀ। ହାରିବା ଭୟରେ ବିରୋଧୀ ଏବେଠୁ ହୋଇଗଲେଣି ବିଚଳିତ। ହଁ ଆଜ୍ଞା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ଏ ନିର୍ବାଚନ ମଣ୍ଡଳୀର ପ୍ରମୁଖ ତିନି ଦଳରେ ଅନେକ ଆଶାୟୀ ମୁଣ୍ଡ ଟେକିଛନ୍ତି ପ୍ରାର୍ଥୀ ହେବା ପାଇଁ। ଆଉ ଯେଉଁଥିପାଇଁ ବାଲିକୁଦା ଏରସମାରେ ପୋଷ୍ଟର ଚାରିଆଡ଼େ ଛାଇ ହୋଇଯାଇଛି। ଆଉ ଏହି ପୋଷ୍ଟରକୁ ବିରୋଧୀ ଚିରିବାରେ ବ୍ୟସ୍ତ ଅଛନ୍ତି, ଯାହାକୁ ନେଇ ଆଜି କିଛି ବ୍ୟକ୍ତି ଏହାକୁ ଘୃଣ୍ୟ କାମ ବୋଲି ବିବେଚନା କରିବା ସହିତ ଆଗାମୀ ନିର୍ବାଚନରେ ଭୋଟ ମାଧ୍ୟମରେ ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି। ସେପଟେ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଫାଳ ହୋଇଯାଇଥିବାରୁ ଏଥିରେ ଆଗରେ ଅଛନ୍ତି ପ୍ରଶାନ୍ତ କୁମାର ମୁଦୁଲିଙ୍କର ପ୍ରେରଣାରେ ପ୍ରେରିତ ଯୁବ ସମାଜସେବୀ ତଥା ବାଲିକୁଦା ଏରସମାରେ ଘରେ ଘରେ ପରିଚିତ ଏବଂ ସଭିଙ୍କ ପ୍ରିୟ ବିଜେଡି ଯୁବନେତା ସଞ୍ଜୀବ ଏସ୍ ବିଶ୍ୱାଳ। ଲୋକେ ସଞ୍ଜୀବଙ୍କୁ ଦେଉଛନ୍ତି ବିପୁଳ ସମର୍ଥନ। ସଞ୍ଜୀବଙ୍କ ପରୋପକାରୀ ଗୁଣ ଓ ଗରିବ ଅସହାୟ ଲୋକଙ୍କୁ ବିନା ସ୍ୱାର୍ଥରେ ସେବା ଯୋଗାଇ ଦେଇଥିବାରୁ ଲୋକେ ବର୍ତ୍ତମାନ ସଞ୍ଜୀବ ବିଶ୍ୱାଳଙ୍କୁ ଚାହୁଁଛନ୍ତି। ସଞ୍ଜୀବଙ୍କ ଲୋକପ୍ରିୟତା ଦେଖି ଚାରିଆଡ଼େ ଚର୍ଚ୍ଚା ହେଲାଣି, ବିଜେଡି ବି କୁଆଡ଼େ ସଞ୍ଜୀବଙ୍କୁ ଟିକେଟ୍ ଦେଇପାରେ। ତେବେ ସଞ୍ଜୀବଙ୍କ ଲୋକପ୍ରିୟତା ଓ ଜନସମର୍ଥନ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନର ବିଧାୟକ ସଞ୍ଜୀବଙ୍କ ଭିଡ଼ ଭିତରେ ହଜିଯିବାକୁ ବସିଲେଣି। ତେଣୁ ସଞ୍ଜୀବଙ୍କ କ୍ରେଜ୍ ଦେଖି ବିରୋଧୀ ସହି ନପାରି ବିଭିନ୍ନ ସ୍ଥାନରେ ତାଙ୍କ ଶୁଭେଚ୍ଛା ବାର୍ତ୍ତା ବ୍ୟାନର ଚିରି ଔଷଧ ବିକଳରେ ତାଟିଆ କାମୁଡ଼ୁଥିବା କୁହାଯାଉଛି। ତେବେ ପୋଷ୍ଟର ଚିରି ପଛରୁ ଛୁରୀ ମାରୁଥିବା ଲୋକଙ୍କୁ ଆଗକୁ ଜନତା ଜବାବ ଦେବେ ବୋଲି ସଞ୍ଜୀବଙ୍କ ସମର୍ଥକମାନେ କହିଛନ୍ତି।
ଆମର ଯେଉଁ ଗାଁରେ ଆମର ପୋଷ୍ଟର ମରା ହେଇଥିଲା।
କାହାର ପୋଷ୍ଟର ମରା ହେଇଥିଲା?
ସଞ୍ଜୀବ ବିଶ୍ୱାଳର।
କ'ଣ ହେଇଛି?
ପୋଷ୍ଟରକୁ ଟୋଟାଲ ବ୍ଲେଡ଼ରେ କାଟିକିରି ଟୁକୁ ଟୁକୁ କରିଦେଇଛନ୍ତି। ଆମେ ପଚାରିଲା ବେଳକୁ କ'ଣ କିଏ ଚିରିଛି, କ'ଣ କରିଛି, ଏମିତି କହୁଛନ୍ତି। ଆମେ ଆଉ କ'ଣ ମରାମରି ହବୁ କାହା ସାଙ୍ଗରେ?
କ'ଣ ଭାବୁଛନ୍ତି, କିଏ ଚିରିଛନ୍ତି ବୋଲି ଭାବୁଛନ୍ତି?
କିଏ ବିରୋଧୀ ଦଳ ଲୋକ ଚିରି ହଉଛନ୍ତି, ଆଉ କ'ଣ।
ସେ ବିରୋଧୀଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ତାଙ୍କୁ ମାରିବୁ କହୁଛୁ।
ଏଠି ଆମର ଯେହେତୁ ସଞ୍ଜୀବ ଭାଇ ଜଣେ ଭଲ କାମ କରୁଛନ୍ତି, ବାଲିକୁଦା ଏରସମାରେ ପ୍ରତି ଘରେ ଘରେ ସେ ନିଜକୁ ପରିଚୟ ସୃଷ୍ଟି କରିପାରିଛନ୍ତି। ସବୁ ଲୋକ ଦୁଃଖୀ ରଙ୍କିଙ୍କର ସେ ଜଣେ ମାନେ ଭଗବାନ ଭଳି ସାହା ହେଉଛନ୍ତି। ତେଣୁ ତାଙ୍କୁ କିଛି ଲୋକ ଅସହିଷ୍ଣୁତା ସହିପାରୁନାହାନ୍ତି। ଯେଉଁ ଲୋକମାନେ ଏ କାମ କରୁଛନ୍ତି, ଆଗାମୀ ଦିନରେ ଆମେ ଜବାବ ଦେବୁ, ଭୋଟ ମାଧ୍ୟମରେ ଦେଖେଇ ଦେବୁ। ଏମିତି ତ ଯଦି ଇଏ କାମ କ'ଣ ମଣିଷ କାମ ଏଗୁଡ଼ା? ମୋର ଯାହା ଠେଇଁ ମାନବିକତା ଥାଏ ସେ ଏମିତି କରିବନି ନା। ଲୋକ ଯାହାକୁ ଚାହିଁବେ, ଭଗବାନ ଯାହାକୁ ଚାହିଁବେ, ସେ ତ ଜନସାଧାରଣ ଯେହେତୁ ସଞ୍ଜୀବ ଭାଇକି ବାଲିକୁଦା ଏରସମାରେ ପ୍ରତି ଘରେ ଘରେ, ପ୍ରତି ପରିବାରରେ ସେ ପରିଚିତ ହେଇଗଲେଣି, ତାଙ୍କୁ କିଛି ଲୋକ ସହିପାରୁନାହାନ୍ତି। ତେଣୁ ବ୍ୟାନର ପୋଷ୍ଟର ଚିରା କ'ଣ ରାଜନୀତି ଏମିତି କ'ଣ କରାଯାଏ?
ଆର କାରଣ କ'ଣ ଏଇଆ ଯେ ଆମର ଯେଉଁ ଏବେ ଯେଉଁ ସଞ୍ଜୀବ ବିଶ୍ୱାଳ, ସେ ଏବେ ବାଲିକୁଦା ଏରସମା 55ଟା ପଞ୍ଚାୟତରେ ସେଇକା ବୁଲୁଛନ୍ତି। ବୁଲି ସାରିବା ବାଦ ବି ତାଙ୍କର ଏବେ ଯେଉଁ ବ୍ୟାନର ସବୁଠାଇ ଆମର ବାଲିକୁଦା ଏରସମାରେ ଲାଗିଛି, ସେମାନେ ବ୍ୟାନର ଚିରିବାର ଦରକାର କ'ଣ ପାଇଁ? ବାରମ୍ବାର ସେମାନେ ସବୁଠାଇ ଆମର ବ୍ୟାନର ଚିରା ଯାଉଛି। ତେଣୁ ଗୋଟାଏ ପିଲା ଏମିତି ଲୋକଙ୍କ ଭଲ ମନ୍ଦ ଅସୁବିଧା ସୁବିଧାରେ ଗୋଟିଏ ଭଲ ପିଲା ଯଦି ସେଠି ଯାଇକିରି ପହଞ୍ଚି ପାରୁଛି, ଭଲ ମନ୍ଦ ଅସୁବିଧାରେ ପହଞ୍ଚି ପାରୁଛି, ତେଣୁ ସେ ପିଲାଙ୍କର ପ୍ରତି ଠେଇଁ ବ୍ୟାନର ପୋଷ୍ଟର ସମସ୍ତଙ୍କର ଅଛି, କିନ୍ତୁ ସଞ୍ଜୀବ ବିଶ୍ୱାଳର ବ୍ୟାନର ଚିରା ହେଉଛି ମାନେ କ'ଣ ପାଇଁ?
ବ୍ୟାନର ଚିରିଛି କିଏ ବୋଲି ଭାବୁଛନ୍ତି?
ଅପର ଦଳ ଚିରୁଥିବେ, ଆଉ ଚିରିବେ କି? ଆଉ କ'ଣ ସଞ୍ଜୀବ ବିଶ୍ୱାଳ ଯେତେବେଳେ ଏଠି ମାରିଛି, ତା ବ୍ୟାନର ଯେତେବେଳେ ମାରିଛି, ସେ କ'ଣ ନିଜେ ଚୁରୁଥିବେ କି?
ମୁଁ ତ ବିରୋଧୀ ଲୋକ।
ବିରୋଧୀ ଦଳ ଚିରୁଥିବେ, କିନ୍ତୁ ସେଗୁଡ଼ା ଚିରିଆ ଦରକାର କ'ଣ? ମାନେ ଗୋଟା ପିଲା ଯେତେବେଳେ ଆସିକିରି ଏଠି 55ଟା ପଞ୍ଚାୟତ ଭିତରେ ଲୋକପ୍ରିୟତା ହିଁ ଯେତେବେଳେ ସବୁ ମୁହୂର୍ତ୍ତରେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେବା କଥା। କିନ୍ତୁ ସେମାନଙ୍କ ଗାଣ୍ଡିରେ ଆମେ ନାଗିକିରି ତାକୁ ଏଠି ହଟେଇବା କଥା, ଏଗୁଡ଼ା କିନ୍ତୁ ଠିକ୍ ନୁହଁ। ତାଙ୍କର ବ୍ୟାନର ପୋଷ୍ଟର ସମସ୍ତଙ୍କର ଅଛି, ତାଟେ କ'ଣ ଅଛି? କିନ୍ତୁ ଆଗରୁ ପୋଷ୍ଟର ବ୍ୟାନର ଚିରା ହେଉଛି କ'ଣ ପାଇଁ?
ଏଟା ଭଲ କଥା ନୁହେଁ, ଏଟା ଠିକ୍ ନୁହଁ।
ଅଭିଯୋଗ ସାରେ ପୋଷ୍ଟର ବ୍ୟାନର ଚିରିବାର କିଛି କହିବାର ନାହିଁ। ଯେହେତୁ ଆମେ ନିଜ ଆଖିରେ ନ ଦେଖିଛୁ, କାହାର ନାଁ ନେଇ ହେବନି କି କାହାର ନାଁ ବି ଧରିପାରିବନି। ସାଧାରଣତଃ ଲୋକ ହିସାବରେ ମୁଁ କହିବି ଯେ ବିରୋଧୀ ଦଳ ଚିରୁଛନ୍ତି।
କିନ୍ତୁ ବିରୋଧୀ ଦଳ ଚିରନ୍ତୁ ବା ନିଜ ଦଳ ଚିରନ୍ତୁ ବା ବିଜେପି ଚିରୁ, କଂଗ୍ରେସ ଚିରୁ, ବିଜେଡ଼ି ଚିରୁ, ଯିଏ ବି ଚିରୁ, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ ଏମିତି ବ୍ୟାନର ଚିରି ଚାଲନ୍ତୁ, ସଞ୍ଜୀବ ବିଶ୍ୱାଳ ନାରାବାଜି ଉଠି ଚାଲୁ। ଏମିତି ତାଙ୍କର ଯେମିତି ହେଲ୍ପଫୁଲ୍ ପିଲା ହିସାବରେ 55 ପଞ୍ଚାୟତରେ ସାଧାରଣ ଜନତା ତାଙ୍କୁ ହେଲ୍ପଫୁଲ୍ ପିଲା ହିସାବରେ ଚିହ୍ନିଛନ୍ତି, ସେମାନେ ସେମିତି ଚିହ୍ନି ଚାଲନ୍ତୁ, ତାଙ୍କର ନାରାବାଜି ଆହୁରି ବଢ଼ି ଚାଲିବ। ବ୍ୟାନର ଚିରିବା ଗୋଟେ ସାଧାରଣ କଥା ନୁହେଁ। ତ ବ୍ୟାନର ଚିରିଲେ ବି କୌଣସି ଭୋଟ ବି ମାଇନସ୍ ହେଇପାରିବ ନାହିଁ।
ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ।